କେସିଙ୍ଗା ବଗାଡ ଅଞ୍ଚଳରେ ବାଘ ଆତଙ୍କ। ବାଘର ପାଦ ଚିହ୍ନ ଦେଖିବା ପରେ ଭୟଭୀତ ଅଞ୍ଚଳବାସୀ। କେସିଙ୍ଗା ବଗାଡ ଅଞ୍ଚଳରେ ଗତ 2 ଦିନ ତଳେ କଲରା ପତରିଆ ବାଘ ବୁଲୁଥିବା ଅଭିଯୋଗ ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବଗାଡ଼ର ନିର୍ମଳ ଶିଖ, ପବିତ୍ର କରୁଆ ନାମକ ଦୁଇ ଜଣ ବ୍ୟକ୍ତି ରାତି 10ଟାରେ ଶୌଚ ପାଇଁ ବଗାଡ଼ ଶେଷ ଡଙ୍ଗ ନିକଟରେ ଥିବା ଶିବ ମନ୍ଦିର ପାଖ ଅଞ୍ଚଳକୁ ଯାଇଥିଲେ। ଏହି ସମୟରେ ପ୍ରଚଣ୍ଡ ଗର୍ଜନ ବହୁବାର ହୋଇଥିଲା। ଏମାନେ ଡରି ପଳେଇ ଆସୁଥିବା ବେଳେ ସାମାନ୍ୟ ଲାଇଟ୍ ପଡୁଥିବାରୁ ବାଘ ଚାଲି ଚାଲି ଯାଉଥିବା ଏମାନେ ଦେଖିଥିଲେ। ବାଘର ପଛ ଭାଗ, ଲାଞ୍ଜ ଓ ଗୋଡ଼ ଦେଖି ଦୌଡ଼ି ଦୌଡ଼ି ପଳେଇ ଆସିଥିଲେ। ଏହି ଅଞ୍ଚଳକୁ ବଜରଗଡ଼ ଜଙ୍ଗଲ ଲାଗିଥିବାରୁ ବାଘ ପଳେଇ ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗକୁ ଖବର ଦେବା ପରେ ସେହି ଯୁବକଙ୍କୁ ଧରି ବନ ବିଭାଗ ବାଘର ଗତିବିଧି ଅନୁଧ୍ୟାନ କରିଥିଲେ। ଆଜି ସକାଳେ ବିଭାଗ ବାଘର ପାଦ ଚିହ୍ନ ବି ଦେଖିଥିଲେ। କେସିଙ୍ଗା ଏସିଏଫ୍କୁ ପଚାରିବାରୁ ଜଙ୍ଗଲ ଲାଗିଛି, ଏଠି ବାଘ ଅଛନ୍ତି, ସେଥିପାଇଁ ବାଘ ଆସିଥାଇପାରେ ବୋଲି କହିଛନ୍ତି। ଏଣୁ ଆଜି ଅନୁଧ୍ୟାନ ପାଇଁ କର୍ମଚାରୀ ଯାଇଥିଲେ। କେହି ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ତେବେ ଏହା ଏବେ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି। ଏହା ନିକଟରେ ଥିବା ମୂଷା ଘାଟିରେ ବି ଜନଶୂନ୍ୟ ରହୁଥିବା ବେଳେ ଲୋକେ ଯିବା ଆସିବା କରିବା ପାଇଁ ଭୟଭୀତ ହେଉଛନ୍ତି। ଏହା ପୂର୍ବରୁ ମଧ୍ୟ ମୂଷା ଘାଟିରେ ଗର୍ଜନ ହେଉଥିବା ଲୋକେ କହୁଥିବା ବେଳେ ଏଠାରେ ମଧ୍ୟ ବନ ବିଭାଗ ପକ୍ଷରୁ ଦୃଷ୍ଟି ଦିଆଯାଉଛି। କେସିଙ୍ଗା ବନ ବିଭାଗ ପକ୍ଷରୁ ପ୍ରତ୍ୟହ ପେଟ୍ରୋଲିଂ କରାଯାଇ ବାଘ ତଥା ବିଭିନ୍ନ ହିଂସ୍ର ଜନ୍ତୁଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଲୋକଙ୍କୁ ଭୟଭୀତ କିମ୍ବା ଆତଙ୍କିତ ନ ହେବା ନିମନ୍ତେ ଆହ୍ୱାନ କରାଯାଇଛି। ଲୋକେ ଆତଙ୍କିତ ହୋଇ ପଡ଼ିଥିବା ବେଳେ ବଗାଡ଼ର ନିର୍ମଳ ଶିଖ, ପବିତ୍ର କରୁଆ ନାମକ ଦୁଇ ଜଣ ବ୍ୟକ୍ତି ରାତି 10ଟାରେ ଶୌଚ ପାଇଁ ବଗାଡ଼ ଶେଷ ଡଙ୍ଗ ନିକଟରେ ଥିବା ଶିବ ମନ୍ଦିର ପାଖ ଅଞ୍ଚଳକୁ ଯାଇଥିଲେ। ଏହି ସମୟରେ ବାଘର ପ୍ରଚଣ୍ଡ ଗର୍ଜନ ବହୁବାର ହୋଇଥିଲା। ଏମାନେ ଡରି ପଳାଇ ଆସୁଥିବା ବେଳେ ସାମାନ୍ୟ ଲାଇଟ୍ ପଡୁଥିବାରୁ ବାଘ ଚାଲି ଚାଲି ଯାଉଥିବା ଏମାନେ ଦେଖିଥିଲେ। ତେବେ ବାଘର ପାଦଚିହ୍ନ ପଡ଼ିଥିବା ଏହି ଏକମାତ୍ର ଫଟୋ ଏବେ ଭାଇରାଲ ହେଉଛି। ଏହି ଫଟୋରେ ବାଘର ପାଦଚିହ୍ନ ପଡ଼ିଥିବା ସ୍ପଷ୍ଟ ଦେଖାଯାଉଛି। ତେବେ ବନ ବିଭାଗ ମଧ୍ୟ କଡ଼ା ନଜର ଦେଇଛି, ଯେମିତିକି ଲୋକଙ୍କ ମଧ୍ୟରେ କୌଣସି ପ୍ରକାର ଭୟଭୀତ ନ ହେବେ ଏବଂ ଲୋକେ ସୁରକ୍ଷିତ ଯିବା ଆସିବା କରିବେ। ସେ ନେଇ କେସିଙ୍ଗା ବନ ବିଭାଗ ମଧ୍ୟ ତୀକ୍ଷ୍ଣ ନଜର ରଖିଥିବା ସୂଚନା ମିଳିଛି। ବଗାଡ଼ ମୂଷାଘାଟିରେ ଏହି ଆତଙ୍କ ଦେଖାଯାଇ ନଥିଲେ ମଧ୍ୟ ଏହି ଆତଙ୍କ ପାଖାପାଖି ହେଇଥିବା ବେଳେ ଏହାକୁ ନେଇ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ଏହି ବଗାଡ଼ ମୂଷାଘାଟିରେ ମଧ୍ୟ ଯିବା ପାଇଁ ଲୋକେ ଭୟଭୀତ କରୁଛନ୍ତି।